ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ବା ପାଣି ବୁନ୍ଦାଏ ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବର୍ଷା ହେଲେ ବଢ଼ି ପାଣି ଆସେ, ତାହେଲେ ଚାଷ ଜମିରେ ପ୍ରଭାବିତ ପାଣିକୁ ପିଇବାକୁ ପଡେ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମିରା ପଞ୍ଚାୟତ ଅଧୀନସ୍ଥ ଲେରଙ୍ଗା ଗ୍ରାମର ଜାମସରାର ପଡ଼ାଠାରେ। ଏହି ପଡ଼ାବାସୀ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପିଇବା ପାଣି ପାଇଁ ବହୁ କଷ୍ଟ କରୁଛନ୍ତି। ପିଇବା ପାଣି ପାଇଁ ସେମାନେ ନଦୀକୁ ଯାଇ ସେଠି ବାଲିରେ କୂଅ ଖୋଳି ସେହି ପାଣିକୁ ଆଣିଥାନ୍ତି। ଘରକୁ ସେହି ପାଣି ଆଣିବା ସହିତ ରାନ୍ଧିବା କାର୍ଯ୍ୟରେ ମଧ୍ୟ ତାହାକୁ ବ୍ୟବହାର କରନ୍ତି। ଯଦି ବେଶୀ ବର୍ଷା ହେଲେ ତାହେଲେ ଗାଁ ଲୋକେ ନିଜ ନିଜ ଚାଷ ଜମିରେ ଯାଉଥିବା ପାଣିକୁ ଆଣି ସବୁ କାର୍ଯ୍ୟରେ ବ୍ୟବହାର କରନ୍ତି। ଯେଉଁ ପାଣିକି ସାର ଓ କୀଟନାଶକ ଔଷଧ ପ୍ରୟୋଗ କରାଯାଇଥାଏ, ସେହି ପାଣିକୁ ପାନ କରନ୍ତି। ଜାମସରାରବାସୀ ଏହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଅସୁସ୍ଥ ଲୋକଙ୍କୁ ଯଦି ଚିକିତ୍ସା ସକାଶେ ଝାରବନ୍ଧ ତଥା ଅନ୍ୟ ଆଡ଼କୁ ନେବାକୁ ପଡ଼େ, ତାହେଲେ ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟ ଗାଡ଼ି ହେଉ ଗାଁକୁ ଆସେ ନାହିଁ। ଅସୁସ୍ଥ ଲୋକଙ୍କୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ରାସ୍ତାର ଅବସ୍ଥା ଖରାପ ଯୋଗୁଁ ସେମାନେ ଗାଁକୁ ଆସନ୍ତି ନାହିଁ। ଏହିସବୁ ବିଷୟ ଉପରେ ବାରମ୍ବାର ଝାରବନ୍ଧ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କୁ ବହୁବାର ନିବେଦନ କରିଛନ୍ତି, କିନ୍ତୁ ମିଳୁଛି କେବଳ ପ୍ରତିଶ୍ରୁତି, କାମ ବେଳକୁ କିଛି ନାହିଁ। ଏହିସବୁ ବିଷୟକୁ ନେଇ ଆମେ କହିପାରିବା ଯେ ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି ଜାମସରାର ଗ୍ରାମବାସୀ। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ କେବେ ସରକାର ତଥା ପ୍ରଶାସନ ଜାମସରାର ଗ୍ରାମବାସୀଙ୍କ ଦୁଃଖ ଲାଘବ କରୁଛନ୍ତି।
ଯେଉଁ ଲେରଗାଁ ରହିଛି ଆପଣଙ୍କ ଗ୍ରାମ ପଞ୍ଚାୟତର, କୁମିର ଗ୍ରାମ ପଞ୍ଚାୟତର, ତାର ଗୋଟେ ପଡ଼ା ରହୁଛି ଆମର ଜାମସରା ବୋଲି। ତ ସେଇଠି ଲୋକେ ଏବେ ପର୍ଯ୍ୟନ୍ତ ଯେଉଁ ନଦୀରେ ଯାହା ପାଣି ଯାଉଛି, ସେ ପାଣିକୁ ସେମାନେ ପିଇବା ପାଣି ଭାବରେ ବ୍ୟବହାର କରୁଛନ୍ତି। ତ ଏହାରି ଉପରେ ସେ ଆପଣଙ୍କୁ ବହୁତ ବାର କହିଛୁ ଆମେ ବୋଲି ସେମାନେ କହୁଛନ୍ତି। ତ ଏ ବିଷୟରେ ଆପଣ କ'ଣ କହିବେ?
ହଁ, ସେମାନେ କହିଥିଲା ପରେ ମୁଁ ପ୍ରଶାସନକେ ଜଣେଇଛେ ଆଉ ମୁଇଁ ବି ଚେଷ୍ଟା କରିଛେ। ଆଉ ସେ ଜାଗାରେ 2 କୋଟି ଟଙ୍କାର ବସୁନ୍ଧରା ଯୋଜନାରେ ପ୍ରୋଜେକ୍ଟଟା ଆରମ୍ଭ ହେଇଛେ ଆଉ ସେଠି ସୋଲାର ଦ୍ୱାରା ସେ ପଡ଼ାକୁ ପାଣି ଯୋଗେଇ ଦେବୁ ବୋଲିକିରି ଆମେ ଚାହୁଁଛୁ ଆଜ୍ଞା।
ତ କେବେ ଆରମ୍ଭ ହେଇଛି?
ଏବେ 3 ମାସ ହେଉଛି ଆରମ୍ଭ ହେଇଯାଇଛି, ଆଉ କିଛି ଦିନ ପରେ ସେ କମ୍ପ୍ଲିଟ୍ ହେଇଯିବ।
ତ ଯେଉଁ ରାସ୍ତାର ଅସୁବିଧା ରହିଛି ସେ ଗାଁରେ, ସେମାନେ କହୁଛନ୍ତି, ତ ରାସ୍ତାରେ ଯଦି କାହାକୁ ଚିକିତ୍ସା ଅଭାବ ହେଲେ ମଧ୍ୟ ସେମାନେ କିଛି ଦୂର ବୋହିକି ଆଣିବାକୁ ପଡ଼ୁଛି ଏବଂ ତାପରେ ଯାଇ ସେମାନେ ଯେଉଁ ଗାଡ଼ି ହେଉ ତଥା ଆମ୍ବୁଲାନ୍ସ ହେଉ ଯେଉଁଥିରେ ନେଉଛନ୍ତି। ତ ସେ ରାସ୍ତା ବିଷୟରେ ଏମିତି କିଛି ଆପଣ ପ୍ରପୋଜାଲ୍ ଦେଇଛନ୍ତି କି?
ମୁଁ ରାସ୍ତା ବିଷୟରେ ବି ଆମର ପ୍ରଶାସନର ବିଡ଼ିଓ ମହାଶୟଙ୍କୁ ମଧ୍ୟ କହିଛି, ସେ ଯଦି ସେପଟୁ ଆସିଲେ ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣ କେବେ କହିଥିଲେ ଏବଂ ସେ କେବେ ପର୍ଯ୍ୟନ୍ତ କ'ଣ ହେବ ବୋଲି କହିଛନ୍ତି କି ଆପଣ?
ସେ ଲାକ୍ରା ସାର୍ ଥିଲା ସମୟରେ ମୁଁ କହୁଥିଲି, ଏଇଟା 8-9 ମାସ ହେଇଥିବ ମୁଁ କହିଥିଲି।
ତ ଏ ପର୍ଯ୍ୟନ୍ତ ଲାକ୍ରାସାନ ଗଲା ପରେ, ତାଙ୍କ ଇଏ ହେଲା ପରେ, ତ ଏବେ ଯେଉଁ ନୂଆ ମ୍ୟାଡ଼ାମ୍ ଆସିଛନ୍ତି, ସେ କ'ଣ ଆପଣ ଏ ବିଷୟରେ କହିଛନ୍ତି କି ତାଙ୍କୁ?
ମ୍ୟାଡ଼ାମକୁ ମୁଁ କହିଛି ଆଉ ମୁଁ ବରଗଡ଼ PD ସାର୍ଙ୍କୁ ମଧ୍ୟ ଦେଖା କରିଥିଲି ଏ ବିଷୟରେ। ଆଉ PD sir ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ଇଲିଜିବୁଲ୍ ହେବ ସେଇଟା ମେଟେରିଆଲ୍ସ କାମ ମେଟାଲ ମୁରୁମରେ କରିଦେବା ବୋଲି ମୋତେ କହିଥିଲେ। ଆଉ ମୁଁ ସେଇଟା ୱାର୍କଆଉଟ୍ ବନେଇକି ଏବେ ମୁଁ ପଠେଇଦେବି ବରଗଡ଼କୁ।
ତ ମେଟାଲ ମୁରୁମ କାମ କରାଯିବ ବୋଲି ସେମାନେ କହିଥିଲେ।
ମୁଁ କହିଥିଲି, PD sir କହିଲେ ମୁଁ ଦେଖିବି ଆଉ ଏଲିଜିବୁଲ୍ ହେଲେ ମୁଁ ସେ କାମଟା କରିଦେବି ବୋଲି କହିଥିଲେ।
ତ ସେ ଚେକ୍ କରିବା ପାଇଁ ଆସିଛନ୍ତି ନା ଆଉ କାହାକୁ ପଠେଇଥିଲେ କି PD?
ନାଇଁ, ଆସିନାହାନ୍ତି ଏବେ ସୁଦ୍ଧା। ମୁଁ ଫୋନ୍ କରିଥିଲି, ଏଇ ସାର୍ଙ୍କୁ ମଧ୍ୟ ମୁଁ ଫୋନ୍ କରିଛି, ମ୍ୟାଡ଼ାମକୁ BDO ମହାଶୟଙ୍କୁ ମୁଁ କହିଛି ବି, ସେ ଆସିବେ ବୋଲି କହିଥିଲେ, ଏବେ ସୁଦ୍ଧା ଆସିନାହାନ୍ତି।
ତ ଆସିଲେ କାମ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଆସିଲେ ନିଶ୍ଚିତ ରୂପେ ସେ ଗାଁକୁ ରାସ୍ତା ହେବ। କୁମିରଟା ହେଡ଼କ୍ୱାର୍ଟର, କୁମିର ଜିପିରୁ ଲେରଗାକୁ ରାସ୍ତା ହେବ ବୋଲି ମୋର ଆଶା।
ତ ଯେଉଁ ଆପଣଙ୍କ ଜିପିରୁ ଲେରଗାଁ ଯେଉଁ ରାସ୍ତା ରହିଛି, ମଝିରେ ଗୋଟେ ଝରଣା ଯାଇଛି, ତ ସେଥିରେ ମଧ୍ୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଯାହା ତାଙ୍କ କାମ ପଡ଼ିଲେ ସେମାନେ କୁମିର ଗାଁକୁ ଆସୁଛନ୍ତି, ତା ବ୍ୟାଙ୍କ ହଉ ତଥା ସ୍କୁଲରେ ଛୁଆମାନେ ଆସୁଛନ୍ତି। ତ ସେ ପୋଲ ଉପରେ କିଛି ଏମିତି ପୋଲ କରାଯିବ ବୋଲି କିଛି ରହିଛି କି?
ପୋଲ ପାଇଁ ମୁଁ ଯେଉଁଦିନ ଜିତିଲି ସେଦିନ ମୁଁ ପ୍ରଶାସନକୁ ଜଣେଇଥିଲି, ଏବେ ସୁଦ୍ଧା ସେଇଟା ହେଇନି। ନା ଦେଖିବା ଦେଖିବା କହୁଛନ୍ତି ଆଉ ଏବେ ସୁଦ୍ଧା ସେମାନେ କରିନାହାନ୍ତି।
ତ ଆପଣ କାହାକୁ ଜଣେଇଥିଲେ? ଆପଣ ଯେଉଁ ଉପରିସ୍ଥ ଅଧିକାରୀ ତାନେ ପ୍ରଶାସନ ଯେଉଁ କହୁଛନ୍ତି।
ଲାକ୍ରା ସାର୍ ଥିଲେ, ଲାକ୍ରା ସାର୍ ଚିଠି କରି ବରଗଡ଼ ଜିଲ୍ଲାପାଳ।
ଆପଣଙ୍କ ପରିଚୟଟା ଆଜ୍ଞା?
ନନ୍ଦିନୀ ମରେଇ।
କେନ୍ ଗାଁ, କେନ୍ ପଞ୍ଚାୟତରେ ରହେସନ୍?
ଲେରଗାଁ ପରା।
ପଞ୍ଚାୟତରେ କେନ୍ତା?
କୋମିର।
ତ ଆପଣଙ୍କର ଗାଁରେ ପିଇବାର ପାଣି ହଉ ତଥା ରାସ୍ତାଘାଟ ବହୁତ ଅସୁବିଧା ହେଉଛି ବୋଲି ଆମେ ଜାଣିବାକୁ ପାଇଛୁ। ତ ଆପଣ ବିଷୟରେ କ'ଣ କହିବେ, କାଣା କହିବେ ବିଷୟରେ?
ଇ ବିଷୟରେ ମୁଇଁ କହିବାର୍ ଚାହୁଁଛେ, ଆମର୍ ରାସ୍ତାଟା ବନୁ। ରାସ୍ତାର ଭାରି ଅସୁବିଧା ହଉଛେ, ପାନିର ଅସୁବିଧା ହଉଛେ। ଡୁଲି ଖେତର୍ ପାଏନ୍ ଆମକୁ ଖାଇବାର୍କେ ପଡୁଛେ ନଦ ଆସିଗଲେ।
ଇଟା ସବୁ ବନୁ ବୋଲି ମୁଇଁ ଚାହୁଁଛେ।
ତ ଏ ଯେନ୍ ନଦୀର ପାଏନ୍ ବି ଖାଉଛନ୍ ଆପଣମାନେ, ସେଟା ସବୁ ସଫା ପାଏନ୍ ବୋଲି ଆପଣ ଭାବୁଛନ୍ କେଁ?
ସଫା ନୁହେଁ ସେ, ଆମକୁ ଡୁଲି ଖେତର ପାଏନ୍ ବି ଖାଇବାର୍କେ ପଡୁଛେ। ହେଲେ ଆମେ ଚାହୁଁଛୁ ଆମର ଇନୁ ବୋର୍ ଗୁଟେ ଆମକୁ ଦରକାର।
ତ ବାଧ୍ୟ ହେଇକିରି ଆପଣମାନେ ନଦୀର ପାଏନ୍ ତଥା ଯେନ୍ ଖେତ ଖଲାର ପାଏନ୍ ଆପଣ ବାଧ୍ୟ ହେଇକିରି ପିଇବାର ପଡୁଛେ।
ହଁ।
ତ ଏଥିରେ ଆପଣ ସରପଞ୍ଚ ତଥା ଏମାନେ ଯେନ୍ ଆସିଥିଲେ, କାଣା କହିଲେ କି ଆପଣଙ୍କୁ କେବେ କର୍ମୁ କାଣା ବୋଲିକିରି କେବେ କି ଖାଲି କର୍ମୁ କର୍ମୁ ବୋଲଛନ୍, ନି କରବାର୍?
ଆମର ସରପଞ୍ଚ କହିଲା ହେଇଥିଲା।
ଯେ କାଁ ବୋଇଲେ ସେ?
ସୋଲାର ବୋର୍ଡ଼ଟେ ଆମେ କୁଡ଼ାଇ ନେମୁ ବୋଲି କହିଥିଲି, ଆଉ ଏତ୍କି ଦିନ ହେଇଗଲାନ, କିଛି ପତା ନେଇ ହେମାନଙ୍କର। ଖାଲି କହୁଛନ୍ କୁଡ଼ାମୁ କୁଡ଼ାମୁ ବୋଲି, କେବେ ନା କୁଡ଼ାବାର। ଆମକୁ ପାନିର ବି ବହୁତ ଅସୁବିଧା ହଉଛି।
ତାପରେ ହସ୍ପିଟାଲ ଯଦି ଜଣେ ଯିବାର ଥିବା ବୋଲେ ବି ବହୁତ ଅସୁବିଧା ହେଉଛି ବୋଲି ଆମେ ଶୁଣବାର୍ ଲାଗି ପାଇଛୁଁ।
ହଁ, ରୋଡ଼ ରାସ୍ତା ବି ଆମକୁ ବହୁତ, ରାତି ବି କାଲେ କାହାକେ ନା ଲାଗଲା, ଏଗେନ୍ ଗାଡ଼ିଟେ ଡକାଉଛୁ, ଆମ୍ବୁଲାନ୍ସ ଡକାଉଛୁ, ହେଥିରେ ବି ଭାରି ଅସୁବିଧା ହଉଛି।
ଅଧା ଦୂର ବୋହିକରି ନେବାର ପଡୁଛେ ବୋଲି ଜଣେ କହୁଥିଲେ।
ହଁ, ବୋହି କରି ନେବାର୍କେ ବି ଲାଗୁଛେ, ଆଉ ସେ ଗାଡ଼ି ବି ଇନକେ ଆଇବାର୍ ଲାଗି ଭାରି ଅସୁବିଧା।
ଧନ୍ୟବାଦ।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।